ହାଇଦ୍ରାବାଦର ଖେଳାଳି ଅଭିଷେକ ଶର୍ମାଙ୍କ ଧୂଆଁଧାର ବ୍ୟାଟିଂ ଦେଖି ଉଡ଼ିଗଲାଣି ମୁମ୍ବାଇ କ୍ୟାପ୍ଟେନର ଭାର ସମ୍ଭାଳିଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ହୋସ୍। ହାର୍ଦ୍ଦିକ କ୍ୟାପ୍ଟେନ ହେବା ପରେ ବଦଳି ଯାଇଛି ତାଙ୍କ କ୍ୟାରେକ୍ଟର, ଆଉ ଯେଉଁଥିପାଇଁ ଏବେ ମୁମ୍ବାଇ ପରାଜୟର ଦ୍ୱାରରେ। ଆଉ ଅନ୍ୟପଟେ ଆଇପିଏଲ୍ 2024ରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଛନ୍ତି ଅଭିଷେକ ଶର୍ମା, ଆଉ ଭାଙ୍ଗିଛନ୍ତି ଅନେକ ପୂର୍ବ ଖେଳାଳିଙ୍କ ରେକର୍ଡ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ 16ଟି ବଲ୍ରେ ଅର୍ଦ୍ଧଶତକ ପୂରଣ କରିଛନ୍ତି। ଚଳିତ ସିଜନରେ କୋଲକାତାର ଆନ୍ଦ୍ରେ ରସେଲକୁ ପଛରେ ପକାଇଛନ୍ତି। ରସେଲ ହାଇଦ୍ରାବାଦ ବିପକ୍ଷରେ 20 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଆଉ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ 24 ବଲ୍ରେ 36 ରନ୍ର ବିସ୍ଫୋରକ ଇନିଂସ ଖେଳିଛନ୍ତି। ଏଥିରେ 3 ଚୌକା ଓ 7 ଛକା ସାମିଲ ରହିଛି। ତେବେ ଏହି ମ୍ୟାଚ୍ରେ ସବୁଠୁ ବଡ଼ ସ୍କୋର କରି ଇତିହାସ ରଚିଛି ହାଇଦ୍ରାବାଦ। ସନରାଇଜର୍ସ ହାଇଦ୍ରାବାଦ ପରେ ମୁମ୍ବାଇ ଇଣ୍ଡିଆନ୍ସ ବି 200ରୁ ଉର୍ଦ୍ଧ୍ୱ ସ୍କୋର କରିଛି, କିନ୍ତୁ 278 ରନ୍ର ପାହାଡ଼ ତଳେ ଦବିଗଲା ମୁମ୍ବାଇ ଇଣ୍ଡିଆନ୍ସ। ବିଶାଳ ବିଜୟ ଲକ୍ଷ୍ୟ ପିଛା କରିଥିବା ମୁମ୍ବାଇ 5 ୱିକେଟ୍ ହରାଇ 246 ରନ୍ କରିବାକୁ ସକ୍ଷମ ହୋଇଛି। ଆଉ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ ମଧ୍ୟ ବ୍ୟାଟିଂ ଉପଯୋଗୀ ମ୍ୟାଚ୍ରେ ହାଇଦ୍ରାବାଦ ମୁମ୍ବାଇକୁ 31 ରନ୍ରେ ହରାଇ ପ୍ରଥମ ବିଜୟ ହାସଲ କରିଛି। ଆଉ ଅନ୍ୟପଟେ ମୁମ୍ବାଇ ଚଳିତ ସିଜନରେ କ୍ରମାଗତ ଦ୍ୱିତୀୟ ବିଜୟ ହାସଲ କରିଛି। ଏହି ମ୍ୟାଚ୍ରେ 500ରୁ ଉର୍ଦ୍ଧ୍ୱ ସ୍କୋର ହେବା ସହ ଛକାର ରେକର୍ଡ ମଧ୍ୟ ହୋଇଛି। ତେବେ 278 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ପିଛା କରିବାକୁ ଓହ୍ଲାଇଥିବା ମୁମ୍ବାଇ ମଧ୍ୟ ଦମଦାର ବ୍ୟାଟିଂ ଆରମ୍ଭ କରିଥିଲା। ଦୁଇ ଓପନର ଇଶାନ କିଶନ ଓ ରୋହିତ ଶର୍ମା 3-2 ଓଭରରେ 56 ରନ୍ ଯୋଡ଼ିଥିଲେ। ସେହିପରି ଇଶାନ କିଶନ 13 ବଲ୍ରୁ 34 ରନ୍ ଓ ରୋହିତ ଶର୍ମା 12 ବଲ୍ରୁ 26 ରନ୍ କରି ଆଉଟ୍ ହେବା ମୁମ୍ବାଇକୁ ଶକ୍ତ ଝଟକା ଲାଗିଥିଲା, କିନ୍ତୁ ଦଳ ମଧ୍ୟ ହାର ମାନିନଥିଲା। ଏହାପରେ ନମନ ଧୀର ଓ ତିଳକ ବର୍ମା ବିସ୍ଫୋରକ ବ୍ୟାଟିଂ କରି ଦଳର ବିଜୟ ଆଶା ଉଜ୍ଜୀବିତ ରଖିଥିଲେ ସୁଦ୍ଧା ଶେଷରେ ପରାଜୟର ସ୍ୱାଦ ଚାଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।